ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ମୁଖ୍ୟ ଖବର ରହିଛି, ନମ୍ବର 1ରେ ଅଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ଯେଉଁ ଚାଷୀମାନେ ଅଳ୍ପରୁ କିଛି ବେପାର କରୁଥିଲେ, ଜିଲ୍ଲା ପ୍ରଶାସନ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଗରିବ ଚାଷୀମାନଙ୍କୁ ନେଇ। ବଜାରରୁ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଏକ ଡେଲି ମାର୍କେଟକୁ ବନ୍ଦ କରିଦିଆଯାଇଛି। ଜିଲ୍ଲାରେ ସପ୍ତାହକୁ ଗୋଟିଏ ଥର ଖୋଲିବ ବଜାର। ରବିବାର ଓ ସକାଳ 7ଟାରୁ 11 ଯାଏଁ ଏହି ବଜାର ଖୋଲା ରହିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଚାଷୀ ବିକ୍ରି କରିପାରିବେ। 2, ଲକଡାଉନ ଉଠିବା ସପ୍ତାହ ଭିତରେ ହବ ଯୁକ୍ତ 2 ପରୀକ୍ଷା। ତେବେ କରୋନା ସଙ୍କଟ ଭିତରେ ଏବେ ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଲକଡାଉନ ଉଠିବା 7 ଦିନ ଭିତରେ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭାଗୀୟ ସୂଚନା ଅନୁଯାୟୀ କରୋନା ମୁକାବିଲାକୁ ନେଇ ରାଜ୍ୟରେ ତାଲାବନ୍ଦ ଘଟଣା ଜାରି କରାଯାଇଛି। ଏହି ଯୁକ୍ତ 2 ପରୀକ୍ଷାକୁ ସ୍ଥିତି ରଖି ନଜର କରିଛନ୍ତି ଏବଂ ତାଲାବନ୍ଦ କରିଛନ୍ତି। ନମ୍ବର 3, ଏପ୍ରିଲ 30 ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ଏହାର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହାର ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରିବର୍ତ୍ତେ 48 ଘଣ୍ଟା ମଧ୍ୟରେ ଏହାର ଘୂର୍ଣ୍ଣିଭୂତ ହୋଇ ଡିପ୍ରେସନ ରୂପ ନେଇପାରେ, ଯାହାଫଳରେ କି ଏହାର ପ୍ରଭାବ ଓଡ଼ିଶାରେ ପଡ଼ୁଛି। ତେବେ ଏପ୍ରିଲ 30ରୁ ମେ 3 ପର୍ଯ୍ୟନ୍ତ ମିଆଁରେ ମୁହାଁମୁହିଁ ହୋଇପାରେ ସମ୍ଭାବନା। ଫଳରେ ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ ଉପକୂଳ ଓଡ଼ିଶାରେ। ଫଳରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟରେ ଆଉ ତିନୋଟି ପଜିଟିଭର ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ତାଲିକା ଲମ୍ବା ହୋଇଯାଇଛି। ଆଜି ସକାଳରୁ ଭୁବନେଶ୍ୱରରେ ମଧୁସୂଦନପୁର ନଗରରେ ଅଞ୍ଚଳରୁ ଜଣେ କରୋନାରେ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ରାଜ୍ୟରେ ଆଉ ତିନୋଟି କରୋନାରେ ଚିହ୍ନଟ ହୋଇଛନ୍ତି। ଲକଡାଉନ ଖୋଲିବା ଆଉ ଅଳ୍ପ ଦିନ ବାକି ଥିବା ବେଳେ ବଢ଼ୁଛନ୍ତି ସଂକ୍ରମଣ। ନୂଆ ଆକ୍ରମଣ ମିଶାଇଲେ ମୋଟ ଆକ୍ରାନ୍ତ 122 ଜଣ ଛୁଇଁଲା। ପ୍ରଥମ ଥର ପାଇଁ ଦେବଗଡ଼, ଝାରସୁଗୁଡ଼ା ଓ କେଉଁଝରରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଜିଲ୍ଲାରେ ସୀମିତ ହୋଇ କରୋନାରେ ଏବେ ଜିଲ୍ଲାଗୁଡ଼ିକ ଡେଉଁଛି। ନମ୍ବର 5, କୋଲକାତାରେ ଲିଙ୍କ ରହିଥିବା ତିନି ନୂଆ ଆକ୍ରାନ୍ତର ସାମ୍ନାକୁ ଆସିଛି। ତିନି ନୂଆ ଆକ୍ରାନ୍ତକୁ ନେଇ ତଥ୍ୟ ଦେଲେ ସରକାର। ଏହି ତିନି ଜଣ ହେଉଛି ଦେବଗଡ଼, ଝାରସୁଗୁଡ଼ା ଓ କେଉଁଝର ଜିଲ୍ଲାରେ ହୋଇଥିବାକୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର ଓ ଲୋକ ସମ୍ପର୍କ ବିଭାଗରେ ଚିହ୍ନଟ ହୋଇଥିବା ନୂଆ ନୂଆ ଆକ୍ରାନ୍ତ ମଧ୍ୟରେ କେଉଁଝରରେ ପାଲିଟିଛି ଅଞ୍ଚଳ 60 ବୟସର ଦୁର୍ବୃତ୍ତ ଜଣେ ପୁରୁଷ ରହିଥିବା ବେଳେ ଜଣେ ମହିଳା ଅଛନ୍ତି। ସେହିଭଳି ଏମାନଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ରହିଛି। ତେବେ ଏହିସବୁ ନେଇ ଏକ ତାଲିକା ବାହାର କରିଛନ୍ତି। 60 ବର୍ଷରେ କେଉଁଝର ପଞ୍ଚପାଲି ଅଞ୍ଚଳରେ, 34 ବର୍ଷରେ ମେଲ୍ ହେଲେ ଦେବଗଡ଼ ବାସୁଦେବପୁରରେ, 18 ବୟସରେ ଫିମେଲ୍ ହେଲେ ଝାରସୁଗୁଡ଼ା ବଜରଙ୍ଗବଲି ଗାଁରେ ହୋଇଛି। ଏହିପରିକୁ ନେଇ ବହୁତ ବଡ଼ ତାଲିକା ବାହାର କରିଛନ୍ତି ରାଜ୍ୟ ସରକାର।